ଜୟ ଜଗନ୍ନାଥ ଓଡ଼ିଶାବାସୀଙ୍କ ନମସ୍କାର। ଆପଣ ଯଦି ପ୍ରଥମ ଥର କରି ଇଟିଏଫ୍ ସେଫ୍ ଟ୍ରେଡିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ। ତ ମୁଁ କହି ରଖୁଛି, ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏଇଟା କେବଳ ଷ୍ଟକ୍ ମାର୍କେଟ ରିଲେଟେଡ୍ ଭିଡ଼ିଓ ଆଣେ ଆଉ ଷ୍ଟକ୍ ମାର୍କେଟର କୌଣସି ଇଣ୍ଟ୍ରାଡେ କି ଅପସନ୍ ଚେନ୍ର ଆଣେନି, କେବଳ ଇଟିଏଫ୍ ଆଣେ, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡର ଭିଡ଼ିଓ ମୁଁ ନେଇକି ଆସୁଛି। ତ ଆସନ୍ତୁ, ଆଜି ଗୋଟେ ଯେଉଁ ଆମର ଇଟିଏଫ୍ ଅଛି, ତା ଉପରେ ଚର୍ଚ୍ଚା କରିବା। ତ ପ୍ରଥମ ମୁଁ କହିଦେଉଛି, ନିଫ୍ଟି ଅଏଲ୍ ଇଟିଏଫ୍ ଯେଉଁଟା ଆମର ଅଛି, ତାକୁ ଦେଖିଦେବା। ତାର ଇଣ୍ଡାଇସେସ୍ ଯେଉଁ ଜିନିଷଟା ଅଛି ନିଫ୍ଟିର, ସେଇଟା ପ୍ରଥମ ଦେଖିଦେବା। ନିଫ୍ଟି ଅଏଲ୍ ଏଠି ଆପଣ ଦେଖିପାରୁଥିବେ। ମୁଁ ଦେଖେଇ ଦିଏ ଗୋଟେ ଜିନିଷ, ଯେଉଁଟାକି ନିଫ୍ଟି ଅଏଲ୍ ଆଣ୍ଡ ଗ୍ୟାସ୍। ତ ଏଇ ଜିନିଷଟାକୁ କେଉଁ ଇଟିଏଫ୍ କଭର କରୁଛି, ତାକୁ ଦେଖିବା। ତା ଆଗରୁ ଆମେ ଏଇ ଜିନିଷଟାକୁ ଭଲସେ ଦେଖିଦେବା ଯେ କେଉଁ କେଉଁ ଷ୍ଟକ୍ ଏମାନେ ହୋଲ୍ଡିଂ କରୁଛନ୍ତି। ଦେଖନ୍ତୁ, ଏଠି ଟୋଟାଲି ଦେଇଦେଇଛି oil, gas, consumable fuels 100%। ତ ଏଇଠି ଆମେ ମାରିଦେବା। ଆପଣଙ୍କୁ ଆଗରୁ ବି ମଧ୍ୟ ବତେଇଛି, ଆପଣ ଯାଇକି ଦେଖିପାରିବେ ଏନ୍ଏସ୍ସି ସାଇଟ୍ରୁ। ତ ଏଇଠି ଯେଉଁ ଏନ୍ଏସ୍ସି, ଯେଉଁ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, ଯେଉଁ ଆମର ଅଏଲ୍ ଆଉ ଗ୍ୟାସ୍ର ଯେଉଁ ବାହାର କରିଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ, ଯେତେ ବି ଅଛନ୍ତି, ମାନେ ତେଲର କୂଅ ସବୁ, ମାନେ ଗ୍ୟାସ୍ ଆଉ ତେଲର କୂଅ ଭଳିଆ ଆପଣ ଦେଖିପାରୁଥିବେ। କାହାର କେତେ ୱେଟେଜ୍ ଅଛି ଆପଣ ଦେଖିପାରୁଥିବେ। ଯେଉଁ ଜିନିଷ ଗୁଡ଼ାକି ଆପଣ ଷ୍ଟକ୍ ମାଧ୍ୟମରେ ନେବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ଇଣ୍ଡାଇସେସରେ କଭର କରନ୍ତୁ, ଇଟିଏଫ୍ରେ କଭର କରନ୍ତୁ, ଯାହାଫଳରେ କି ଆମର ରିସ୍କଟା ଯେଉଁଟା କମିଯିବ। ଷ୍ଟକ୍ରେ ଗୋଟେ ଷ୍ଟକ୍ ଆପଣ ନେବେ, ସେଇଟା କେତେବେଳେ ଡାଉନ୍ ହେଇଯିବ, କମିଯିବ, ସେଇଟା କହିହେବନି। କିନ୍ତୁ ଇଣ୍ଡାଇସେସରେ ନେଲେ ସେ ତାର 6 ମାସ ବର୍ଷକୁ ରିଭ୍ୟୁ କରୁଥାଏ, ମାନେ ଆନାଲାଇଜ କରିକି ଦେଖୁଥାଏ। ଯଦି କୋଉଟା ଖରାପ ପରଫର୍ମାନ୍ସ କଲା, ତାକୁ ବାହାର କରିଦେଇକି ସେ ଆଉ ଗୋଟେ ଷ୍ଟକ୍କୁ ଭର୍ତ୍ତି କରେ। ତେଣୁ ଇଟିଏଫ୍ ଯେଉଁଟା ଆମର ରହିଛି, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ସେଇ ଜିନିଷଟା ଆପଣଙ୍କର ଟିକେ ବହୁତ ରିସ୍କଟା, ମାନେ ଯେଉଁ ହାଇ ରିସ୍କ ଥାଏ, ତାକୁ ଟିକେ କମ୍ କରିଦିଏ ଇଣ୍ଡାଇସେସର। ତ ଏଇ ଜିନିଷଟା ଅଏଲ୍ ଇଟିଏଫ୍ ଆଗରୁ ମଧ୍ୟ ମୁଁ ବତେଇ ଦେଇଛି, ଆପଣ ଦେଖିଥିବେ। ଯଦି ଦେଖିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ଦେଖିବେ। ତ ୟାକୁ କେଉଁ ଇଟିଏଫ୍ କଭର କରୁଛି, ଆପଣ ଏଇଠି ଗୋଟେ ଜିନିଷ ଆପଣ ଶିଖିବା କଥା, ମୁଁ ଆପଣଙ୍କୁ ଦେଖେଇ ଦଉଛି। ୟାର ଗୋଟେ ହିଁ କେବଳ ଲିଷ୍ଟେଡ୍ ହେଇଛି। ଦେଖନ୍ତୁ, ଆଇସିଆଇସି ପ୍ରୁଡେନ୍ସିଆଲ ମ୍ୟୁଚୁଆଲ ଫଣ୍ଡ ଗୋଟେ ହିଁ ଲିଷ୍ଟ କରିଛି, ଯୋଉଟା ଏନ୍ଏସ୍ସି ସାଇଟ୍ରେ। ଅଲଗା ଧରନ୍ତୁ ଆପଣଙ୍କର ଅଛି ଯୋଉଗୁଡ଼ା କି ଗ୍ରୋର ହେଲା କି ଆପଣଙ୍କର ଏଞ୍ଜେଲ ୱାନ୍ ହେଲା, ତ ସେମାନେ ପଇସା ବାଲା ଲୋକ, ସେମାନେ ତାଙ୍କର ଲିଷ୍ଟେଡ୍ କରେଇକି ଟ୍ରେଡିଂ କରିବା ପାଇଁ ତାଙ୍କର ଚଲଉଛନ୍ତି। ତ ସେଇ ଜିନିଷ କଦାପି କରିବେନି, ମୁଁ କହି ରଖୁଛି। ମୋର କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର ଇଚ୍ଛା କେଉଁଠି ପଇସା ଲଗେଇବେ କେଉଁଠି ନାହିଁ, ସେ କଥା ଅଲଗା କଥା। କିନ୍ତୁ ସବୁବେଳେ ଏନ୍ଏସ୍ସି ସାଇଟ୍ରେ, ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, ଯୋଉଠିକି ଲିଷ୍ଟ ହେଇଛି, କେବଳ ଗୋଟେ କମ୍ପାନୀ ଅଛି। ତେଣୁ କରିକି ଆଉ ଅପସନ୍ ହିଁ ନାହିଁ। ଯଦି ଅପସନ୍ ଥାନ୍ତା, ତାହେଲେ ଆମେ ଅଲଗାକୁ ଦେଖିଥାନ୍ତେ। କିନ୍ତୁ ବର୍ତ୍ତମାନ କେବଳ ଆଇସିଆଇସି ପ୍ରୁଡେନ୍ସିଆଲ ମ୍ୟୁଚୁଆଲ ଫଣ୍ଡ ଯେହେତୁ ଆମର କଭର କରୁଛି, ଯଦି ୟା ପରେ ଏସ୍ବିଆଇ ଆସିଗଲା, ଏଚଡିଏଫସି ଆସିଗଲା, ନିପୋନ ଆସିଗଲା, ତ ସେଥିରେ ଦେଖିବା, ଭଲ୍ୟୁମ୍ ଭ୍ୟାଲୁ ଯଦି ଅଧିକା ହେଇଗଲା ତ ଦେଖିବା। ତ କିଛି ଅସୁବିଧା ନାହିଁ। ବର୍ତ୍ତମାନ କେବଳ ଗୋଟେ ହିଁ ଆପଣ ଦେଖିପାରୁଥିବେ ଇସ୍ୟୁ କରିଛି, ଯୋଉଟାକି ଆମର ଆଇସିଆଇସି ପ୍ରୁଡେନ୍ସିଆଲ ନିଫ୍ଟି ଅଏଲ୍ ଆଉ ଗ୍ୟାସକୁ। ତ ୟାକୁ ଆମେ କୋଉ ଇଟିଏଫ୍ ମାଧ୍ୟମରେ କଭର କରୁଛେ, ଆପଣଙ୍କୁ ଦେଖେଇ ଦଉଛି। କୋଉ ଇଟିଏଫ୍ ମାଧ୍ୟମରେ କଭର କରୁଛେ, ଆପଣ ଏଠି ଦେଖିପାରିବେ। ଗୋଟେ ମିନିଟ୍, ଦେଖେଇ ଦଉଛି। ଆପଣ ଦେଖନ୍ତୁ, କୋଉ ଇଟିଏଫ୍ ମାଧ୍ୟମରେ ଆମେ କଭର କରୁଛେ। ଏଇଠି ଦେଖିପାରୁଥିବେ, ଏଇଟା ଆପଣଙ୍କ ଡିମେଟ୍ ଆକାଉଣ୍ଟରେ ମାରିବେ ଏଇ ସିମ୍ବଲଟା। ଯଦି ଆପଣଙ୍କ ଡିମେଟ୍ ଆକାଉଣ୍ଟ ନାହିଁ, ତାହେଲେ ଆପଣ ମୋ ପ୍ଲେଲିଷ୍ଟକୁ ଯାଇକି ଡିସ୍କ୍ରିପସନ୍, ଭିଡ଼ିଓର ଡିସ୍କ୍ରିପସନ୍ ଲିଙ୍କକୁ ଯାଇକି ସେଥିରେ ଏଞ୍ଜେଲ ୱାନ୍ ଜେରୋଧାର ମୁଁ ଲିଙ୍କ ଦେଇଦେଇଛି। ଏଞ୍ଜେଲ ୱାନ୍ ଜେରୋଧାର, ସେଠି ଆପଣ ଫ୍ରିରେ ଖୋଲି ପାରିବେ, କୌଣସି ଅସୁବିଧା ନାହିଁ। ଯଦି କିଛି ଅସୁବିଧା ହୁଏ, ତାହେଲେ ମୋତେ ମେସେଜ କରିବେ, ମୁଁ ଆପଣଙ୍କୁ ସେ ଜିନିଷଟା ବତେଇଦେବି। ତ ଠିକ୍ ଅଛି, ଆପଣ ଏଇଟାକୁ ମାରିବେ ଆପଣଙ୍କ ଡିମେଟ୍ ଆକାଉଣ୍ଟ। ତ ୟାର ଜିନିଷ ୟାକୁ ନବା ମାନେ କେବଳ ଗୋଟେ ହିଁ ଆମ ପାଖରେ ଅଛି, ଆଉ ଅପସନ୍ ନାହିଁ। ତେଣୁ ଆମେ ୟାର ଦେଖିଦେବା। ବର୍ତ୍ତମାନ ତାର ଚାଲିଛି 11 ଟଙ୍କା 38 ପଇସା ରେଟ୍ ଚାଲିଛି। ତାପରେ ଇଏ ଜଷ୍ଟ ନୂଆ ଲଞ୍ଚ ହେଇଛି, ମାର୍କେଟ କ୍ୟାପ୍ 288 କରୋଡ଼ର। ଆଉ ଯେଉଁ ଆମର ଲାଷ୍ଟ ଡେ ଟ୍ରେଡିଂ ହେଇଥିଲା ଶୁକ୍ରବାର ଦିନ, 54.57 ପରସେଣ୍ଟର ଡେଲିଭରି ଉଠିଥିଲା। ଆଉ ଆପଣଙ୍କର ଯେଉଁ ଲିଷ୍ଟେଡ୍ ହେଇଛି, ଯେଉଁଟା ଆପଣଙ୍କୁ ଦେଖେଇ ଦଉଛି, 2024 ଜୁଲାଇରେ। ଏଇଠି ଆପଣ ଦେଖିପାରୁଥିବେ, 2024 ଜୁଲାଇରେ ଆପଣଙ୍କର ଲିଷ୍ଟ ହେଇଥିଲା, ଇଏ ଲିଷ୍ଟିଂ ହେଇଥିଲା, ଯେଉଁଟାକି ଏନ୍ଏସ୍ସି ସାଇଟ୍ରେ ଆଇସିଆଇସି ପ୍ରୁଡେନ୍ସିଆଲ ଆଣିଥିଲା ଏଇ ଇଟିଏଫ୍କୁ। ଆପଣ ଏଠି ଦେଖିପାରୁଥିବେ, ୟା ସିମ୍ବଲଟା ଆପଣ ଟିକେ ମନେ ରଖନ୍ତୁ ସଦାବେଳେ, ଏଇ ଜିନିଷଟା ହିଁ ମାରିବେ, ଅଲଗା ମାରିଲେ ବାହାରିବନି ଆପଣ ଡିମେଟ୍ ଆକାଉଣ୍ଟରେ। ଠିକ୍ ଅଛି, ତ ଆମେ ୟାର ସେୟାର ପ୍ରାଇସ୍କୁ ପଳେଇବା। ବର୍ତ୍ତମାନ ସେୟାର ପ୍ରାଇସ୍କୁ ଯିବା, ଆମେ ଦେଖିଦେବା କୁଆଡ଼େ ଗଲା ଆମର ସେୟାର ପ୍ରାଇସ୍। ଏଇଠି ବର୍ତ୍ତମାନ ଦେଖନ୍ତୁ ସେୟାର ପ୍ରାଇସ୍ ତାର। ଇଏ ତ ଆପଣଙ୍କୁ ଦେଖିଲେ 2024ରେ ହିଁ ହେଇଛି ଜୁଲାଇରେ, ତେଣୁକରି ମାର୍କେଟ ଡାଉନ୍ ଯାଇଛି। ଏଇଠି ଦେଖନ୍ତୁ, ଆପଣଙ୍କର ଟପ୍ରୁ କେତେ ଡାଉନ୍ ଯାଇଥିଲା ଆପଣଙ୍କୁ ମୁଁ ଦେଖେଇ ଦଉଛି। ଆପଣଙ୍କର 19% ଯାଇଥିଲା, 19-20% ଯାଇଥିଲା। ତାପରେ ଆପଣଙ୍କର ରିକଭରି କରିଛି। ଗୋଟେ।
ଗୋଟେ ମିନିଟ୍ ଦେଖେଇ ଦେଉଛି। ଆପଣଙ୍କର ରିକଭରି କରିଛି, 8% ପାଖାପାଖି ରିକଭରି କରିଦେଇଛି। 20% ଡାଉନ୍ ଯାଇଥିଲା, ତାପରେ ରିକଭରି କରିଛି। ଇଏ ଲିଷ୍ଟ ଆଉଟ୍ ହେଇଥିଲା, ଆପଣ ଏଇଠି ଦେଖିପାରୁଥିବେ, ଜୁଲାଇରେ ଲିଷ୍ଟ ଆଉଟ୍ ହେଇଥିଲା। ତେଣୁକରି 2024ରେ ଲିଷ୍ଟ ଆଉଟ୍ ହେଇଥିଲା। ତେଣୁକରି ବେଶୀ ଦିନ ହେଇନି, 6 ମାସ ହେଇଛି। ତ ଯେହେତୁ ଗୋଟେ oil and Nifty oil and ଗ୍ୟାସ୍ର ଯେଉଁ ଆମର ବାହାର କରିଛି ICICI, ଯେଉଁଟା ଆମର ETFଟା, ତେଣୁ ତାକୁ କଭର କରିବା ଆଉ ସେଇ ଜିନିଷଟା ମୁଁ ବତେଇବା ପାଇଁ ଚାହୁଁଥିଲି। ତ ୟାର ଦେଖିଦେବା ଆମେ କେତେଟା ଷ୍ଟକ୍ ଅଛି, ଆପଣଙ୍କୁ ସେଠି ଦେଖେଇଦେଲି। ବର୍ତ୍ତମାନ ଦେଖନ୍ତୁ, ଇକ୍ୱିଟି ହୋଲ୍ଡିଂ 15ଟା ଷ୍ଟକ୍ ଆପଣଙ୍କର ଅଛି, 15 ଷ୍ଟକ୍ ଅଛି। ଆପଣ ଏଇଠି ଯାଇକି ଦେଖିପାରିବେ ବା ସେଇ ଯେଉଁ ଆପଣଙ୍କର ଦେଖେଇଦେଲି ଇଣ୍ଡାଇସେସ୍, ଯେଉଁଟା ଆପଣଙ୍କର ନିଫ୍ଟି ଅଏଲ୍ ଆଣ୍ଡ ଗ୍ୟାସ୍ର ଯେଉଁଟା, ସେଇଠି ମଧ୍ୟ ଦେଖେଇ ପାରିବେ। ୟାର କେତେ କେତେ ଷ୍ଟକ୍ ହୋଲ୍ଡିଂ ଅଛି ଆପଣ ଦେଖିପାରୁଥିବେ। ଏଇଠି ସବୁ ଲେଖା ହେଇଛି। ଆପଣ ଯେଉଁଗୁଡ଼ା ମନରେ ନେବେ, ସବୁଠୁ ବଡ଼ ବଡ଼ କମ୍ପାନୀ ଅଛି, କିଛି ଅସୁବିଧା ନାହିଁ, ଦେଖିଦିଅନ୍ତୁ। କହିଲି ପୁରା ତେଲର ଆଉ ଗ୍ୟାସ୍ର ମାନେ କୂଅ ଯେମିତି ଗୋଟେ ଭଣ୍ଡାର ଯେମିତି ନାହିଁ ନା, ସେଇ ଟାଇପ୍ର ଜିନିଷ ଏଇଠି ଅଛି। ତ ୟାର ମାର୍କେଟ ଇଏ ଖସିବ ଯେମିତି ଉଠିବ ସେମିତି, ବହୁତ ଭଲାଟାଇଲ୍। ମାନେ ଇଏ ଏମିତି ଗଲା, ପୁରା ଡାଉନ୍ ଏତିକି ଆସିଯିବ, ଫେର ଏମିତି ଆସିବ, ଏମିତି ଆସିବ। ଏଇଠି ଆପଣଙ୍କୁ ଏଇଭଳିଆ ଚାଲିବ। ଇଏ ମୁଭ୍ ତାର ଏଇଭଳିଆ ଦବ। ୟାର ମାନେ ଗୋଟେ ଗୋଟେ ଦିନରେ ଆପଣଙ୍କ 10%ରେ ଡାଉନ୍ ହେଇଯିବ, ଏଇଭଳିଆ ମାର୍କେଟ ଖସିବ। କ'ଣ ପାଇଁ ନା 20% ଯେହେତୁ ଖସିଛି। ଯେବେ ଲିଷ୍ଟ ଆଉଟ୍ ହେଇଥିଲା, ଆପଣଙ୍କର ଯେଉଁ ଚାର୍ଟରେ ଦେଖେଇଦେଲି, ଏଇଠି ଚାର୍ଟରେ ଦେଖେଇଦେଲି, ଯେଉଁଟା 20% ଆପଣଙ୍କର ଖସିଛି। 20 ନାଇଁ ତ ବେଶୀ ଖସିଛି ବୋଧେ, ଗୋଟେ ମିନିଟ୍ ଦେଖିଦେବା। ହଁ, ଆପଣଙ୍କର 22, 21-22% ଖସିଛି। କାରଣ ୟାର ଷ୍ଟ୍ରାଟେଜି ଆମେ 10%ର ଲଗେଇବା, ଯେଉଁଟା ମୁଁ ସବୁବେଳେ ଲଗାଏ। କରେଣ୍ଟ ମାର୍କେଟ ପ୍ରାଇସ୍ରେ ଆମେ କିଣିକିରି ଉପରକୁ 5% ଗଲେ ପ୍ରଫିଟ୍ ପ୍ଲସ୍ ପ୍ରିନ୍ସିପାଲ, ତାର ନେକ୍ସଟ ଡେ ବାଏ। ଆଉ ତଳକୁ 10% ଗଲେ ମୁଁ ମୋ ଷ୍ଟ୍ରାଟେଜି ରଖିଛି, ଆପଣ କ'ଣ ରଖିବେ କହିପାରିବିନି, ସେ ଆପଣଙ୍କ ଇଚ୍ଛା। ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି କରିବେ। ମୁଁ କୌଣସି ସେବି ରେଜିଷ୍ଟର ନୁହେଁ କି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ ଯେ ଆପଣଙ୍କୁ ମୁଁ ମାନେ ସଜେସନ୍ ଦେବି, ବାଇ ସେଲ୍ ରିକମେଣ୍ଡ କୌଣସି ନାହିଁ। କେବଳ ମୁଁ ଯେଉଁଟା କରୁଛି ସେଇଟା ଶିକ୍ଷା ହିସାବରେ ଆପଣଙ୍କୁ ବୁଝେଇ ଦେଉଛି। ଆପଣ ଶିକ୍ଷା ହିସାବରେ ଗ୍ରହଣ କରିବେ। ତାପରେ ଆପଣଙ୍କ ଇଚ୍ଛା, ପଇସା କୋଉଠି ଲଗେଇବେ କୋଉଠି ନାହିଁ, ସେଇଟା ଆପଣ ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି କରିବେ। ତ 10% ଗଲେ ନେକ୍ସଟ ଲଟ୍ ଲାଗିବ। ଠିକ୍ ଅଛି, ଆପଣଙ୍କୁ ଏଇ ଜିନିଷଟା ବତେଇଦେଲି। ତ ଇଏ ଗଲା ଆପଣଙ୍କର। ଆଉ ଆପଣ ଏଇଠି ଦେଖିଦେଲେ ଯେଉଁ ଷ୍ଟେକ୍ ହୋଲ୍ଡିଂ ଅଛି, କେତେ କ'ଣ ଅଛି, ଏଇଟା ଦେଖେଇଲି। ଆଉ ଗୋଟେ ରହିଲା ଏଇଠି ଆପଣଙ୍କର ଯୋଉଟା ଦେଖେଇଲି, ଏଇଠି ଆପଣଙ୍କର ଯୋଉଟା NSE ସାଇଟ୍ରେ ଦେଖାଉଛି। ଆପଣ ଦେଖନ୍ତୁ, ଏଇଟା NSE ସାଇଟ୍ରେ। ଏଇଠି ଆପଣଙ୍କୁ ଗୋଟେ ଜିନିଷ ଯୋଉଟା ଶିଖିବା ଜିନିଷ ମୁଁ ଆପଣଙ୍କୁ ବତେଇଲି, ଯୋଉ ଜିନିଷଟା କି ଆପଣ ଶିଖିବେ। ଗୋଟେ ଜିନିଷ କହିଦଉଛି ଆପଣଙ୍କୁ, ଏଇ ଜିନିଷଟା କେବଳ ଗୋଟେ କମ୍ପାନୀ ହିଁ ଲିଷ୍ଟ ଆଉଟ୍ ହେଇଛି, ମାନେ ଲିଷ୍ଟିଂ କରିଛି ଏଠି ଆପଣଙ୍କର ଇଏରେ, ସେଇଟା ହେଲା କଥା। ତ ଏଇ ଜିନିଷଟାକୁ ସବୁବେଳେ ମନେ ରଖିବେ ଆଉ କେତେବେଳେ ବି ଏପଟ ସେପଟ ଯିବେନି। ଆଉ ଭଲ୍ୟୁମ୍ ଭ୍ୟାଲୁ ଯୋଉ ଜିନିଷଟା ମୁଁ ସବୁବେଳେ ଦେଖାଏ ଆପଣଙ୍କୁ, ଭଲ୍ୟୁମ୍ ଭ୍ୟାଲୁ ୟାର ଦେଖନ୍ତୁ। ଭଲ୍ୟୁମ୍ ହିଷ୍ଟ୍ରିକାଲ ଡାଟାଟା ମୁଁ ଦେଖେଇନି ଆପଣଙ୍କୁ, ଦେଖେଇ ଦିଏ ଟିକେ, ଏଠି ଛାଡ଼ି ଦେଇଥିଲି ଆପଣଙ୍କୁ। ଦେଖନ୍ତୁ, 6 ଡିସେମ୍ବର ଯୋଉ ହେଇଥିଲା ଭଲ୍ୟୁମ୍ ଭ୍ୟାଲୁ, ଏଇଠି ଦେଖନ୍ତୁ ଆପଣଙ୍କର 10 ଲକ୍ଷ, ଆଉ ଏଇଠି 1 କୋଟିର ହେଇଥିଲା 14 ଲକ୍ଷ, 1 କୋଟିର, ଏଇଠି 20 ଲକ୍ଷ, ଏଇଠି 2 କୋଟିର। ତ ଏଇଭଳିଆ ହେଇଛି। ଆପଣ ଭଲ୍ୟୁମ୍ ଭ୍ୟାଲୁ ଦୁଇଟା ଜିନିଷକୁ ଦେଖିପାରିବେ, କିଛି ଅସୁବିଧା ନାହିଁ। ତ ଠିକ୍ ଅଛି, ଆସନ୍ତୁ ଆମେ ଟିକେ ଚାର୍ଟକୁ ଯିବା। ଚାର୍ଟରେ ଯାଇକି ତାର କ'ଣ ଅଛି କ'ଣ ନାହିଁ ଟିକେ ଦେଖିଦେବା। କ'ଣ ଇଏ ହେଇଛି ଆପଣଙ୍କୁ ଦେଖେଇ ଦଉଛି ଚାର୍ଟ ମାଧ୍ୟମରେ। ବର୍ତ୍ତମାନ ଚାଲିଛି 10 ଟଙ୍କା 38 ପଇସା, ଆପଣ ଦେଖିପାରୁଥିବେ। ସରି, ଗୋଟେ ମିନିଟ୍ କ୍ଷମା କରିବେ, 11 ଟଙ୍କା 38 ପଇସା ଚାଲିଛି। ତ ଇଏ ଯୋଉ ଆପଣଙ୍କର ଏଇ ଯୋଉ ଜାଗାଟା ରହିଲା, ଆପଣଙ୍କର ଏଇ ଯୋଉ ଜାଗାଟା ରହିଲା, ଏଇଠୁ ଦେଖନ୍ତୁ ବାଉନ୍ସ ବ୍ୟାକ୍ ଦେଇଛି ଇଏ। ତାକୁ ଟିକେ ରେଡ୍ କରିଦେବା, ରେଡ୍ କଲେ ଆପଣଙ୍କୁ ସୁବିଧା ହବ ବୁଝିବା ପାଇଁ। ଠିକ୍ ଅଛି, ଏଇଠୁ ଦେଖନ୍ତୁ ଆପଣଙ୍କର ଇଏ ବାଉନ୍ସ ବ୍ୟାକ୍ ଦେଇଛି। ଯଦି ଏଇଠୁ ଇଏ ଉପରକୁ ଉଠିଗଲା, ତାହେଲେ ଆପଣଙ୍କର 13 ଟଙ୍କା ପାଖାପାଖି ସେ ପଳେଇବ, ଯୋଉଟାକି ଭଲ ଆପଣଙ୍କର ରହିଯିବ 7% ପାଖାପାଖି। 13 ଟଙ୍କା ଯଦି ହେଇଗଲା ଆପଣଙ୍କର 7 ଟଙ୍କା, 7% ପାଖାପାଖି ଅପକୁ ଯିବ। ତ କହିହେବନି। ଆଉ ଏଇଠୁ ଯଦି ଆପଣଙ୍କର ଡାଉନ୍ ହେଲା, ମାର୍କେଟ କଥା କେତେବେଳେ କହିହେବନି, କେହି ବତେଇ ପାରିବେନି ଯେ ଉପରକୁ ଯିବ କି ତଳକୁ ଯିବ। ବାସ୍ ଆମେ ଆମ ଯୋଉ ନିୟମ ଅଛି ସେଇ ହିସାବରେ ଆମେ ଚାଲିବା। ଯଦି ଏଇଠି ଏଇ ପର୍ଯ୍ୟନ୍ତ ଆସିଥିଲା ଇଏ, ଯଦି ଏଇଠୁ 10 ଟଙ୍କା କେତେ ପଇସା ଆସିଥିଲା, 36 ପଇସା ନା କେତେ ଆସିଥିଲା, ଯଦି ଏଇଠୁ ସିଏ ତଳକୁ ଗଲା, କିଛି ଅସୁବିଧା ନାହିଁ, ଆପଣଙ୍କର ତଳକୁ ଯିବ। ଆମର ମାଇନସରେ କେତେବେଳେ ବିକିବାର ନାହିଁ, ସବୁବେଳେ ପ୍ଲସ୍। ଯେତେବେଳେ ଆମକୁ ପ୍ଲସ୍ ଦବ ସେତେବେଳେ ହିଁ ମୁଁ ବିକେ। ତ ହୋଲ୍ଡ କରିବାର ଅଛି। ଆମ ପାଖରେ ପଇସା ନାହିଁ, କିନ୍ତୁ ସମୟ ଅଛି। ଆମେ ସମୟଟିକୁ ହୋଲ୍ଡ କରିବା, ହୋଲ୍ଡ କରିକି ଆମେ ଆମର ପ୍ରଫିଟ୍ ବୁକ୍ କରିବା। ତ ଯଦି ଏଇଠୁ ଏବେ ଯେହେତୁ ବ୍ରେକ୍ ଆଉଟ୍ ଦେଇଛି, ଆପଣ ଏଇଠି ଦେଖିପାରୁଥିବେ, ମାନେ ବାଉନ୍ସ ବ୍ୟାକ୍ ଦେଇଛି, ବ୍ରେକ୍ ଆଉଟ୍ ତ କୁହାଯିବନି ଏଇଟା ଆପଣଙ୍କୁ, ବାଉନ୍ସ ବ୍ୟାକ୍। ଏଇଠି ଯୋଉ ଜିନିଷଟା ହେଇଛି, ଏଇଠୁ ଏଇ ଜିନିଷଟା ଯୋଉ ହେଲା, ଏଇଠି ଭି ଟାଇପ୍ର ଦେଇଛି। ଯଦି ଏଇଠୁ ଅପକୁ ଗଲା, ତ ଇଏ 13 ଟଙ୍କା ବର୍ତ୍ତମାନ ମୋ ଟାର୍ଗେଟରେ ଅଛି। 13 ଟଙ୍କା ମୁଁ 14 ଟଙ୍କା ଲଗେଇ ଦେଇଛି। 98 ଯୋଉ ଟାର୍ଗେଟ ମୋର ହିଟ୍ କଲେ ମୁଁ ଯୋଉଟାକି ସେଲ୍ କରିବି ମୋର ଯୋଉ ପୋଜିସନ୍ ଅଛି। ଆଉ ଆଶା କରୁଛି ଆପଣମାନେ ବି ପୋଜିସନ୍ ବନେଇଥିବେ, ଯେହେତୁ ଇଏ ବହୁତ 200 ମୁଭିଂ ଆଭରେଜ ତଳେ ଅଛି, କିଛି ଅସୁବିଧା ନାହିଁ, ଭଲ ବାଇଙ୍ଗର ଅପରଚୁନିଟି ଅଛି, କିନ୍ତୁ ଏଇଟା ବାଇ ସେଲ୍ର କୌଣସି ରେକମେଣ୍ଡେଡ଼ ନାହିଁ। ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯେ ଆପଣଙ୍କୁ ବାଇ ସେଲ୍ର ରିକମେଣ୍ଡେଡ଼ କରିବି। ତେଣୁ ଯେତେବେଳେ ଆପଣ ଇନଭେଷ୍ଟ କରିବେ, ଆପଣଙ୍କର ପଇସା ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରୁ ଆଡ଼ଭାଇସ୍ ନେଇକି ହିଁ କରିବେ। ତ ଠିକ୍ ଅଛି, ଏଇଟା ଏଜୁକେସନ୍ ହିସାବରେ ବତେଇଦେଲି। ମୁଁ ଯେଉଁ ଜିନିଷ ଦେଖେଇଲି, ଦରକାର ପଡ଼ିଲେ ଇଏ ମାର୍କେଟ ତଳକୁ ବି ଆସେ, ଉପରକୁ ଯଦି ଉପରକୁ ଗଲା 13 ଟଙ୍କା 98 ପଇସା, ମାନେ ମୁଁ 14 ଟଙ୍କା ଲଗେଇ ଦେଇଛି, ଯେଉଁଟାକି 8% ପାଖାପାଖି ମୋର ପ୍ରଫିଟ୍ ଦେବ। ଯେଉଁ ପୋଜିସନ୍ ଅଛି, ମୁଁ ତାକୁ ପ୍ରଫିଟ୍ ବୁକ୍ କରିବି। ଆଉ ଯଦି ଡାଉନ୍ ଗଲା, ତ ମୋର ସେକେଣ୍ଡ ଲଗେଇବ, ମାନେ ଲଗେଇବି 10% ଯେଉଁଟା ଆମର ଡାଉନ୍ ଗଲେ। ତ ଠିକ୍ ଅଛି, ଆଶା କରୁଛି ଆପଣମାନେ ଯେଉଁ ସାଧାରଣ ଭାଷାରେ ଯେଉଁ ବୁଝେଇଲି, ଓଡ଼ିଆ ଭାଷାରେ, ଓଡ଼ିଆ ଆମର ଓଡ଼ିଶାବାସୀ ଅଛନ୍ତି, ତ ସେମାନେ ତାଙ୍କୁ ବୁଝିବା ପାଇଁ କିଛି ଅସୁବିଧା ହେଇନଥିବ। ତ ଆପଣ ମୁଁ କହି ରଖୁଛି, ହିନ୍ଦୀ ଆଉ ଯେଉଁ ଅଲଗା ଚ୍ୟାନେଲ, ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ସେମାନେ ତାଙ୍କର ଇଏ କରିପାରିଥିବେ, ୟାଠୁ ଭଲ ବୁଝେଇ ପାରୁଥିବେ। କିନ୍ତୁ ଯେଉଁମାନେ ଆମର ଓଡ଼ିଶାବାସୀ ଅଛନ୍ତି, ସେମାନେ ଓଡ଼ିଆରେ ବୁଝିବା ପାଇଁ ମୁଁ ତାଙ୍କୁ ସାଧାରଣ ଭାଷାରେ ବୁଝେଇବା ପାଇଁ ଚେଷ୍ଟା କରୁଛି। ତ ଏଇଠି ଗ୍ରୀନ୍ କରିଦେଉଛି, ଦେଖେଇ ଦେଉଛି ଏଇଠି ଆପଣଙ୍କୁ। ଏଇ ଜିନିଷଟା ଆପଣ ନେଇପାରିବେ, ଆପଣଙ୍କର ଡିମେଟ୍ ଆକାଉଣ୍ଟରେ ଏଇ ସିମ୍ବଲଟା ମାରିବେ। ତ ଠିକ୍ ଅଛି, ଏଇଠି ଆପଣ ଆସିଯାଆନ୍ତୁ। ମୋର ଯେଉଁଟା ହୋମ୍ ପେଜ୍ ଅଛି, ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ETF safe trading YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଓଡ଼ିଆରେ ସବୁ ଜିନିଷ ETF ବିଷୟରେ, ଏକ୍ସଚେଞ୍ଜ ଟ୍ରେଡ୍ ବିଷୟରେ ଯାହା ବି ଅଛି, ଆପଣଙ୍କୁ ମୁଁ ବୁଝେଇବି, ଆପଣଙ୍କୁ ଗାଇଡ଼ କରିବି। ତାପରେ ଆପଣଙ୍କ ଇଚ୍ଛା, ଆପଣ ଇନଭେଷ୍ଟ କରିବେ ନ କରିବେ। ତ ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ସମସ୍ତ ଜଗନ୍ନାଥ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସବୁବେଳେ ଓଡ଼ିଶାବାସୀଙ୍କ ପକେଟରେ ପଇସା ରକେଟ ହେଇଯାଉ, ଯାହାଫଳରେ କି ସେମାନେ ଷ୍ଟକ୍ ମାର୍କେଟରୁ ଦୁଇ ପଇସା ଭଲ ରିଟର୍ନ ଜେନେରେଟ୍ କରନ୍ତୁ ଆଉ ପଇସାକୁ ମାନେ ପଇସା ପଇସା ଆଣିକି ଦଉ, ପଇସା କାମରେ ଲାଗୁ। ମୋ କହିବା କଥା ହେଉଛି ପଇସା କାମରେ ଲାଗୁ। ତ ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ମୋ ନମସ୍କାର ଆଉ ଧନ୍ୟବାଦ।